ସୁପ୍ରଭାତ ପିଲାମାନେ, ଅଷ୍ଟମ ଶ୍ରେଣୀ ବୀଜଗଣିତ କ୍ଲାସକୁ ତମକୁ ସ୍ୱାଗତ ଜଣାଉଛି।
ଆଚ୍ଛା ପିଲାମାନେ, ଆମେ ସଂଖ୍ୟା ରେଖାରେ ପଢିଥିଲେ ଧନାତ୍ମକ ପରିମେୟ ସଂଖ୍ୟା 3/4କୁ କେମିତି ସଂଖ୍ୟା ରେଖାରେ ଦର୍ଶେଇବା। ଆଚ୍ଛା, ଆମେ କ'ଣ ଜାଣିଥିଲେ? 3/4 is greater than 0 but less than 1। ତେଣୁ ଆମେ 0କୁ 1 ଭିତରେ ହିଁ ଆମେ ଜାଣିପାରିଲେ 3/4 ପରିମେୟ ସଂଖ୍ୟାଟି ରହିବ। ଆମେ 0କୁ 1କୁ ଚାରି ଭାଗ କରିଦେଇଥିଲେ, ଆର୍ ପଏଣ୍ଟରେ ଆମେ 3/4 ପାଇଥିଲେ। ଆସ, ଆଜି ଆମେ ପଢିବା ଋଣାତ୍ମକ ପରିମେୟ ସଂଖ୍ୟାଟିକୁ କେମିତି ସଂଖ୍ୟା ରେଖାରେ ଦର୍ଶାଇବା। -3/4କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ବୁଝିହେଲା ପିଲାମାନେ? ଦେଖ, 0 ଠୁ ଆର୍ ଯେତିକି ଦୂରତା, ମନେ ରଖିଲ ପିଲାମାନେ? 0 ଠୁ ଆର୍ ଆମର ଯେତିକି ଦୂରତା, ଆମେ ଜାଣିଛେ ଋଣାତ୍ମକ ପରିମେୟ ସଂଖ୍ୟା 0ର ବାମ ପଟେ ରହୁଛନ୍ତି। ତେଣୁ 0 ଠୁ ଆର୍ ଯେତିକି ବାଟ, ଆମେ 0 ଠୁ ଆର୍ ଡ୍ୟାସ୍ ମୁଁ ନେଇଗଲି ସେତିକି ବାଟ। ତେଣୁ ଆର୍ ଯୋଉ ସୂଚକ ବିନ୍ଦୁରେ ଆମେ 3/4 ପାଇଥିଲେ, ତେଣୁ ଆର୍ ଡ୍ୟାସ୍ ସୂଚକ ବିନ୍ଦୁରେ ଆମେ ପାଇଯିବା -3/4। ବୁଝିହେଲା ପିଲାମାନେ? କାରଣ 0ରୁ ଆର୍ ଡାହାଣ ପଟକୁ ଯେତିକି, ବା ସୂଚକ ବିନ୍ଦୁ ନାମ ଦେଲି ଓ, ଓ ରୁ ଆର୍ ଯେତିକି, ଓ ରୁ ଆର୍ ଡ୍ୟାସ୍ ସେତିକି। ତେଣୁ ଓ ରୁ ଆର୍ ଯୋଉଠି ମୁଁ 3/4 ପାଇଥିଲି ଆମର ପରିମେୟ ସଂଖ୍ୟାଟି, ଆର୍ ଡ୍ୟାସ୍ରେ ଠିକ୍ ସେତିକି ବାଟ ନେଇଗଲି, ଆର୍ ଡ୍ୟାସ୍ରେ ମୁଁ ପାଇଗଲି -3/4। ଆମେ ଆଉ ଗୋଟେ ଜିନିଷ ବି ପିଲାମାନେ କରିପାରିବା। ଆମେ ଜାଣିଲେ -3/4 କାହା ଭିତରେ ରହୁଛି? 0ରୁ -1 ଭିତରେ ରହୁଛି -3/4। ତେଣୁ ନେଇଗଲି ମୁଁ ସଂଖ୍ୟା ରେଖା 0 -1। ବୁଝିହେଲା ପିଲାମାନେ? କାରଣ ସବୁବେଳେ ମନେ ରଖ, ଋଣାତ୍ମକ ପରିମେୟ ସଂଖ୍ୟା ସବୁବେଳେ 0ର ବାମ ପଟେ ରହେ। ତାହେଲେ ମୁଁ ଠିକ କଣ କରିବି ଏବେ? ତଳେ କେତେ ଅଛି? 4। ତାକୁ 4 ପାର୍ଟ କରିଦେଲି। ଏଟା ହେଲା 0/4, -1/4, -2/4, -3/4। ଏଇ ପଏଣ୍ଟଟା ମୁଁ ପାଇଗଲି। ଏ ପଏଣ୍ଟ ନାଁ ଦେଇଥିଲି କ'ଣ ମୁଁ? ଆର୍ ଡ୍ୟାସ୍। ତାହେଲେ ମୁଁ ପାଇଗଲି। ପିଲାମାନେ, ବୁଝିହେଲା ଋଣାତ୍ମକ ପରିମେୟ ସଂଖ୍ୟାକୁ ମୁଁ କେମିତି ସଂଖ୍ୟା ରେଖାରେ ଦର୍ଶେଇଲି? ଆଉ ଥରେ କହୁଛି ଦେଖ, ଆମେ ଜାଣିଲେ -3/4 କୋଉଠି ରହୁଛି? 0ରୁ -1 ଭିତରେ। ତେଣୁ 0କୁ -1କୁ ମୁଁ ଚାରି ଭାଗ କରିଦେଲି, O P dash Q dash R dash S dash। ତାହେଲେ ଏଇଟା ହେଲା -4/4, -3/4, -2/4, -1/4। ତାହେଲେ ଆମର ପଏଣ୍ଟ କୋଉଠି ମିଳିଲା? ଆର୍ ଡ୍ୟାସ୍ ବିନ୍ଦୁରେ। ବୁଝିହେଲା ପିଲାମାନେ? ପିଲାମାନେ, ଆସ ଆଜି ଆମେ -17/5 ପରିମେୟ ସଂଖ୍ୟାଟିକୁ ସଂଖ୍ୟା ରେଖାରେ ଦର୍ଶାଇବା। -17 5 is equal to -3 whole 2 by 5। ତେଣୁ ଆମେ ଏଇ -3 whole 2 by 5 ସଂଖ୍ୟାଟି କାହା ମଧ୍ୟରେ ରହିବ? -3 -4 ମଧ୍ୟରେ ରହିବ। ସଂଖ୍ୟା ରେଖାଟିକୁ ଟାଣିଲି ଦେଖ, 0ର ବାମ ପଟେ ଆମର ରହୁଛି ଋଣାତ୍ମକ। ତେଣୁ 0, -1, -2, -3, -4। ଆଚ୍ଛା, ଆମେ କ'ଣ ଜାଣିଲେ? -3 whole 2 by 5ଟି କାହା ମଧ୍ୟରେ ରହିବ? ଏଇ ଏସ୍ ଆଉ ଟି ସୂଚକ ବିନ୍ଦୁ ମଧ୍ୟରେ ରହିବ। ଆମେ ଜାଣିପାରିଲେ ଏଥର। ଦେଖ, ମୁଁ ଟାଣୁଛି, 0, -3, -4। ତଳେ କେତେ ଅଛି ଆମର ପିଲାମାନେ? 5। ମୁଁ କେତେ ଭାଗ କରିବି? 1 2 3, 1 2 3 4 5। ସୂଚକ ବିନ୍ଦୁ ଆମର କ'ଣ? ଏସ୍ ଆଉ ଟି ମଧ୍ୟରେ ଅଛି। ତାହେଲେ -3/5ଟା, -3 ଆମେ କ'ଣ କରିବା? -15/5। ଏଇଟା ହେବ -16/5, -17/5, -18/5, -19/5, ଏଇଟା -20/5। ପିଲାମାନେ, ବୁଝିହେଲା? ତଳକୁ ମୁଁ କେତେ ଭାଗ କରିଦେଲି? ଏସ୍ ଆଉ ଟି ଯୋଉ ଦୂରତାଟାକୁ କେତେ ଭାଗ କରିଦେଲି? ପାଞ୍ଚ ଭାଗ କରିଦେଲି। ତାହେଲେ ଏଇ ଯୋଉ ପଏଣ୍ଟଟା ମିଳିଲା ମତେ, ଏଇଟା ହେଲା -17/5। ବୁଝିହେଲା ପିଲାମାନେ, ଆମେ ପରିମେୟ ସଂଖ୍ୟାରେ କିପରି ଦର୍ଶେଇଲେ -17/5କୁ? ବୁଝିହେଲା?